ଖଇଫୁଟା ମହାପୁରୁଷଙ୍କ ଯଜ୍ଞର ଉଦଯାପନୀ ଦିବସ। ତିର୍ତ୍ତୋଲ ଶଙ୍ଖେଶ୍ୱର ମାଳିକା ବର୍ଣ୍ଣିତ ଖଇଫୁଟା ମହାପୁରୁଷଙ୍କ ପୀଠରେ ଆୟୋଜିତ ହୋଇଥିବା ଚାରିଦିନିଆ ବିଶ୍ୱଶାନ୍ତି ଯଜ୍ଞ ଗତ 24 ମାର୍ଚ୍ଚ 2024ରୁ ଆରମ୍ଭ ହୋଇ 27 ମାର୍ଚ୍ଚ 2024ରେ ଉଦଯାପନ ହୋଇଯାଇଛି। ଏହି ଯଜ୍ଞରେ କର୍ତ୍ତା ଭାବେ ବିଜୟ କୁମାର ବିଶ୍ୱାଳ ଓ କର୍ତ୍ତୀ ଭାବେ ଧରିତ୍ରୀ ପରିଡ଼ା ଉଭୟ ପତି ପତ୍ନୀ ଥିବାବେଳେ ଆଞ୍ଚଳିକ ଜନକଲ୍ୟାଣ ସମିତିର କାର୍ଯ୍ୟକର୍ତ୍ତାମାନେ ଏହାର ଗୁରୁଦାୟିତ୍ୱ ବହନ କରିଥିଲେ। ଉଦଯାପନୀ ଉତ୍ସବରେ ପ୍ରବଚକ ଥିଲେ ପଣ୍ଡିତ ଚରଣ ପାର୍ଥସାରଥୀ ଓ ସାଥୀମାନେ। ଆୟୋଜକ ସମିତିର ସଭାପତି ବିଜୟ କୁମାର ବିଶ୍ୱାଳ, ଉପସଭାପତି ବାଙ୍କବିହାରୀ ଦାସ, ସମ୍ପାଦକ ଅଜୟ କୁମାର ସାହୁ, ସହ ସମ୍ପାଦକ ନିରଞ୍ଜନ ଜେନା, କୋଷାଧ୍ୟକ୍ଷ ଅଶୋକ କୁମାର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଏହି ଯଜ୍ଞ 12 ବର୍ଷ ପୂର୍ଣ୍ଣ କରି ତ୍ରୟୋଦଶ ବର୍ଷରେ ପଦାର୍ପଣ କରିଛି। ବରିଷ୍ଠ ସଦସ୍ୟ ମଣ୍ଡଳୀମାନଙ୍କ ମଧ୍ୟରେ ବଟକୃଷ୍ଣ ସାହୁ, ସୁବାସ ମହାପାତ୍ର, ପ୍ରଦୀପ୍ତ ମହାପାତ୍ର, ନରେନ୍ଦ୍ର ସାହୁ, ଉତ୍ତମ ସାହୁ, ଅନାମ ମହାନ୍ତି, ଶରତ ସାହୁ, ଟୁକୁନା ସାହୁ ଓ ବିରାଜ ମହାପାତ୍ର ପ୍ରମୁଖ ଯଜ୍ଞର ଆବାହକ ଥିଲେ। ବୈଦିକ ଯଜ୍ଞର କର୍ମର ପୁରୋଧା ଥିଲେ ପଣ୍ଡିତ ନିରଞ୍ଜନ ଦାସ ଓ ତାଙ୍କର ସହଯୋଗୀ ପଣ୍ଡିତମାନେ। ଦୈହିକ ହଜାର ହଜାର ଭକ୍ତ ଉପସ୍ଥିତ ରହି ଯଜ୍ଞ ଦର୍ଶନ କରିବା ସହିତ ଖଇଫୁଟା ମହାପୁରୁଷ ଆଶୀର୍ବାଦ ଗ୍ରହଣ କରିଥିଲେ। ଏହାପରେ ଏହି ପୀଠରେ ଦୋଳ ମେଳନ ଓ ଯାତ୍ରା ପାର୍ଟି ଦ୍ୱାରା ମୁକ୍ତ ମଞ୍ଚ ନାଟକ ପରିବେଷଣ ହେବାର ଅଛି। 12 ମାସରେ ଏହି ପୀଠରେ ଜନସମାଗମ ଓ ଯାନିଯାତ୍ରା ଲାଗି ରହିଥିଲେ ବି ପ୍ରଶାସନର ଆଢୁଆଳରେ ରହିଯାଇଛି ଏହି ମଠ। ନା ଏଠାରେ ଭଲ ଶୌଚାଳୟ ଅଛି, ନା ରହିଛି ବିଶ୍ରାମ କକ୍ଷ। ଠିକାଦାରୀଙ୍କ ହୋଇଥିବା ଘର ପାଇଁ 2 ଲକ୍ଷ ଟଙ୍କା ବ୍ୟୟ କରାଯାଇଥିଲେ ବି ପୁରୁଣା ଘରର କାନ୍ଥକୁ ମିଶାଇ ନିମ୍ନମାନର ଘର ତିଆରି କରି ବିଲ୍ କରିସାରିଛନ୍ତି ଏବଂ ଶୌଚାଳୟ ପାଇଁ ଫଳକ ନଥାଇ ଅସମ୍ପୂର୍ଣ୍ଣ ଭାବରେ ବିଲ୍ କରାଯାଇ ଧର୍ମକୁ ଆଖିଠାର ମାରିଛନ୍ତି ଗୋପାଳପୁର ସରପଞ୍ଚ ଓ ନବୀନ ମହାଶୟ। ଏହି ବାବଦରେ ତାଙ୍କୁ ଯୋଗାଯୋଗ କରିବାରୁ ସେ ଫୋନ ନ ଉଠାଇ ବା କିଛି ମିଛ ଉପରେ ପରଦା ପକାଇ ପରି ବୋଧ ହେଉଥିଲେ। କମିଟି ତରଫରୁ ପ୍ରଶାସନକୁ ଏହି ପୀଠର ଉନ୍ନତିକରଣ ପାଇଁ ନିବେଦନ କରାଯାଇଛି। ଦେଖିବାକୁ ବାକି ରହିଲା ପ୍ରଶାସନ କି ପ୍ରକାରର ଉନ୍ନତିକରଣ ଗୁରୁତ୍ୱ ବହନ କରୁଛି। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।